ଦରଦାମ ବୃଦ୍ଧି ପ୍ରସଙ୍ଗ ସାରା ଦେଶରେ ଏକ ପ୍ରମୁଖ ସମସ୍ୟା ହୋଇ ଛିଡା ହୋଇଛି। ଆଗକୁ ନିର୍ବାଚନ ଥିବାରୁ ବିରୋଧୀ ଏହାକୁ କେନ୍ଦ୍ରର ବିଜେପି ସରକାର ବିରୋଧରେ ପ୍ରମୁଖ ଅସ୍ତ୍ର କରି ଆଗଉଛନ୍ତି। ଏପରିକି ଅନ୍ୟ ଯେତେ ପ୍ରସଙ୍ଗ ଉଠାଇଲେ ମଧ୍ୟ ଲୋକେ ଦରଦାମ ବୃଦ୍ଧି ଯୋଗୁଁ ଛଟପଟ ହେଉଥିବାରୁ ସରକାରଙ୍କ ବିରୋଧରେ ଅସନ୍ତୋଷ ବ୍ୟାପକ ହେଉଥିବା ଚର୍ଚ୍ଚା ହେଉଛି। ତେଣୁ ଏହାକୁ ଆଖି ଆଗରେ ରଖି ଏଲପିଜି ଗ୍ୟାସ୍ ଦର 200 ଟଙ୍କା କମାଯାଇଥିବା ବେଳେ ଆହୁରି ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଦରଦାମ କମିପାରେ ବୋଲି ଆଲୋଚନା ହେଉଛି। ଖୁବ୍ ଶୀଘ୍ର ପେଟ୍ରୋଲ ଡିଜେଲ ଦର କମିବା ସହ ଅନ୍ୟାନ୍ୟ କିଛି ନୂଆ ଯୋଜନା ମଧ୍ୟ ଘୋଷଣା ହୋଇପାରେ। ଏକ ସର୍ଭେ ଅନୁଯାୟୀ 2019 ଲୋକସଭା ନିର୍ବାଚନରେ 46%ରୁ ଅଧିକ ମହିଳା ବିଜେପିକୁ ଭୋଟ ଦେଇଥିବା ବେଳେ ପୁରୁଷଙ୍କ ସମର୍ଥନ ପ୍ରତିଶତ ଥିଲା 44। ଉଜ୍ଜ୍ୱଳା ଯୋଜନା ଓ ପିଏମ୍ ଆବାସ ଯୋଜନାରେ ମହିଳାଙ୍କ ନାଁ ପଞ୍ଜୀକରଣ ହେବାରୁ ଏହା ମୋଦିଙ୍କୁ ଅଧିକ ଲୋକପ୍ରିୟ କରାଇଥିଲା ବୋଲି କୁହାଯାଇଛି, ଯାହାକି ନିର୍ବାଚନରେ ଅତ୍ୟନ୍ତ ଲାଭଦାୟୀ ହୋଇଥିଲା। କେନ୍ଦ୍ରର ବିଜେପି ସରକାର ଦେଶର 4 କୋଟି ମହିଳାଙ୍କ ନାଁରେ ଘର ପଞ୍ଜୀକରଣ କରି ଏକ ନୂଆ କୀର୍ତ୍ତିମାନ ପ୍ରସ୍ତୁତ କରିଥିବା ବେଳେ 9 କୋଟିରୁ ଅଧିକ ଉଜ୍ଜ୍ୱଳା ଗ୍ୟାସ୍ କନେକ୍ସନ ଦେଇଥିଲେ। ଏବେ ସେଥିରେ ଆଉ 75 ଲକ୍ଷ ନୂଆ ଗ୍ୟାସ୍ ସଂଯୋଗ ଦିଆଯିବାର ପ୍ରସ୍ତୁତି ହୋଇଥିବା କୁହାଯାଉଛି। ଏପରିକି 11 କୋଟି ଶୌଚାଳୟ ତିଆରି କରି ବିଜେପି ମହିଳା ବର୍ଗଙ୍କୁ ନିଜ ପକ୍ଷକୁ ଟାଣିବାକୁ ସମର୍ଥ ହୋଇଥିବା କୁହାଯାଏ। ସେହିପରି ଦେଶରେ ଯୁବବର୍ଗଙ୍କ ଅନୁପାତ ସମୁଦାୟ ଲୋକସଂଖ୍ୟାର ପ୍ରାୟ 27%। ପୂର୍ବ ନିର୍ବାଚନରେ ଏହି ଯୁବବର୍ଗ ମଧ୍ୟରୁ 44ରୁ 46% ବିଜେପିକୁ ଭୋଟ ଦେଇଥିଲେ। ତେଣୁ ଏହି ବର୍ଗଙ୍କୁ ସନ୍ତୁଷ୍ଟ କରିବା ପାଇଁ ବେରୋଜଗାର ଭତ୍ତା କିମ୍ବା କୌଣସି ଯୁବଭିତ୍ତିକ କେନ୍ଦ୍ରୀୟ ଯୋଜନା କେନ୍ଦ୍ର ସରକାର ଆଣିପାରନ୍ତି। କଂଗ୍ରେସ ପକ୍ଷରୁ ମଧ୍ୟ ଏହି ପ୍ଲାନ୍ ହିମାଚଳ ପ୍ରଦେଶ ଓ କର୍ଣ୍ଣାଟକରେ ଭଲ କାମ କରିଛି। ଦେଶର ଚାରୋଟି ପ୍ରମୁଖ ରାଜ୍ୟର ନିର୍ବାଚନରେ ମଧ୍ୟ କଂଗ୍ରେସ ଏଭଳି ସବୁ ପ୍ରତିଶ୍ରୁତି ଦେଇଛି। ଆଗାମୀ ଲୋକସଭା ନିର୍ବାଚନରେ କଂଗ୍ରେସ ଏଭଳି ବଡ଼ ଘୋଷଣା କରିପାରେ। ତେଣୁ କଂଗ୍ରେସର ନିର୍ବାଚନ ଘୋଷଣା ପୂର୍ବରୁ କେନ୍ଦ୍ରର ବିଜେପି ସରକାର ଯୁବବର୍ଗଙ୍କ ପାଇଁ ଏଭଳି କିଛି ଯୋଜନା ଘୋଷଣା କରିପାରେ ବୋଲି ଆଲୋଚନା ହେଉଛି। ସେହିପରି କୃଷକମାନଙ୍କୁ ଦିଆଯାଉଥିବା କୃଷକ ସମ୍ମାନ ନିଧି ଯୋଜନାର ଅର୍ଥରାଶିକୁ ମଧ୍ୟ ବଢ଼ାଯାଇପାରେ। ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ଆତ୍ମନିର୍ଭର କରିବା ପାଇଁ ଏସବୁ ଯୋଜନା କରାଯାଉଛି ବୋଲି ରାଜସ୍ଥାନ ବିଜେପି ମୁଖପାତ୍ର ପୂଜା କପିଲ ମିଶ୍ରା କହିଛନ୍ତି। ଏସବୁ କୌଣସି ମାଗଣା ଯୋଜନା ନୁହେଁ ବୋଲି ସେ କହିଛନ୍ତି। ସେପଟେ ବିଜେପିର ଏହି ପ୍ଲାନ୍ ସବୁକୁ ସମାଲୋଚନା କରିଛି କଂଗ୍ରେସ। ବିଜେପିର କୌଣସି ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହୁଏ ନାହିଁ ବୋଲି କଂଗ୍ରେସ ମୁଖପାତ୍ର ରିତୁ ଚୌଧୁରୀ କହିଛନ୍ତି। କୃଷକଙ୍କ ଆୟ ଦୁଇଗୁଣ କରିବା, ପ୍ରତିବର୍ଷ 2 କୋଟି ଚାକିରି ବଦଳରେ 2 ଲକ୍ଷ ମଧ୍ୟ ମିଳୁନଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି। ସେପଟେ କଂଗ୍ରେସ କିଭଳି ଗରିବ, ମହିଳା ଓ ଯୁବବର୍ଗଙ୍କ ପାଇଁ କାମ କରୁଛି, ତାହା ହିମାଚଳ ପ୍ରଦେଶ, କର୍ଣ୍ଣାଟକ ଓ ରାଜସ୍ଥାନରେ ଦେଖିବାକୁ ମିଳୁଛି ବୋଲି କଂଗ୍ରେସ ମୁଖପାତ୍ର କହିଛନ୍ତି। ତେଣୁ ଏସବୁ ପ୍ରସଙ୍ଗକୁ ନେଇ ଏବେ ରାଜନୀତି ଚଳଚଞ୍ଚଳ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।